ପ୍ରେମର ଅର୍ଥ କ'ଣ? ପ୍ରେମ ଭଗବାନଙ୍କ ସୃଷ୍ଟିରେ ଅମୂଲ୍ୟ ଉପାଦାନ। ପ୍ରେମର ଅର୍ଥ ଶ୍ରେଷ୍ଠ। ମଣିଷ ସମାଜରେ ସବୁଠୁ ଉର୍ଦ୍ଧ୍ୱରେ ପ୍ରେମ ରହିଛି। ଆଜିକାଲି ସମାଜରେ ଲଭ୍ ସମସ୍ତେ କରନ୍ତି, କିନ୍ତୁ କିଛି ଲୋକ କହନ୍ତି ଆମେ ଲଭ୍ ନୁହଁ, ଟ୍ରୁ ଲଭ୍ କରୁ। ଟ୍ରୁ ଲଭ୍ ମାନେ କ'ଣ, ଆପଣମାନେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସମସ୍ତଙ୍କ ଜୀବନରେ ଜଣେ ଜୀବନସାଥୀ ନିହାତି ଦରକାର। କିଛି ଲୋକ ଏମିତି ବି ଥାଆନ୍ତି, ଭାବନ୍ତି ତାଙ୍କ ଜୀବନରେ ଲାଇଫ୍ ପାର୍ଟନର ଅଛି ତ ତାଙ୍କ ଜୀବନରେ ସବୁକିଛି ଠିକ୍ ଅଛି। ଏଇଟା ତାଙ୍କର ଭୁଲ ଧାରଣା। ଆଜିକାଲି ଜେନେରେସନ୍ ଅଳ୍ପ ଦିନ ସମ୍ପର୍କକୁ ବି ଟ୍ରୁ ଲଭ୍ କହନ୍ତି। ସେ ଭାବନ୍ତି ସେମାନେ ତାଙ୍କ ଜୀବନର ସବୁକିଛି। ପ୍ରଥମତଃ ସବୁକିଛି ଠିକ୍ଠାକ୍ ଚାଲେ, ଧୀରେ ଧୀରେ ତାଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ଏହି ସମ୍ପର୍କ ଖରାପ ହେବାର କାରଣ କ'ଣ? ସମସ୍ତଙ୍କ ଜୀବନ ଲଭ୍ ଆସିଥାଏ। ଆଜିକାଲି ଯୁବପିଢ଼ି ପ୍ରେମର ମାନେ ମୋବାଇଲରେ ଘଣ୍ଟା ଘଣ୍ଟା ଧରି ଗପିବା ହେଉ ବା ବାହାରେ ବୁଲିବା ହେଉ, ୟାକୁ ହିଁ ଟ୍ରୁ ଲଭ୍ କହନ୍ତି। ଏମିତି ପ୍ରେମ ବେଶୀ ଦିନ ସକ୍ସେସ୍ ହୋଇନଥାଏ। ଅଳ୍ପ ଦିନ ଦେଖା ସାକ୍ଷାତ, ତାପରେ ପ୍ରେମ, ପୁଣି ବାହାଘର। ବାହାଘର କିଛି ଦିନ ପରେ ଯେମିତି ପ୍ରେମ ସରିଯାଏ, ସ୍ୱାମୀ ସ୍ତ୍ରୀ ଭିତରେ କଳହ, ପୁଣି କଥା ଡିଭୋର୍ସ ଯାଏଁ ବି ଯାଏ। ଆଜିକାଲି ଆଜି ସମାଜରେ ଏହା ବେଶୀ ଘଟୁଛି। ତାହେଲେ ଏହା କ'ଣ ଟ୍ରୁ ଲଭ୍? ଆମେ ସାରା ଜୀବନ ଅନ୍ୟ ଜଣଙ୍କ ସାଙ୍ଗରେ କେମିତି ବିତାଇ ପାରିବା? ପ୍ରେମ ବିଶ୍ୱାସରୁ ଆରମ୍ଭ ହୋଇଥାଏ। ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରେମ ନାହିଁ। ଯଦି ନିଜ ନିଜ ସ୍ୱାର୍ଥ ପାଇଁ ସମ୍ପର୍କକୁ ଆଗକୁ ବଢ଼ାନ୍ତି, ତାହେଲେ ଏ ସମ୍ପର୍କଟା ବେଶୀ ଦିନ ତିଷ୍ଠି ପାରିବନି। ପ୍ରେମ ନୁହେଁ ଯେ ଜଣକୁ ପାଇକି ଖୁସି ହେବା। ପ୍ରେମ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଆମେ ଭୁଲିଯିବା। ଟ୍ରୁ ଲଭ୍ର ମାନେ ନୁହେଁ ଆମେ ବୁଲିବା, ମାସ ମାସ ରିଲେସନସିପ୍ରେ ରହିବା, ଏହାପରେ ବି ରିଲେସନସିପ୍ ସକ୍ସେସ୍ ହୋଇନଥାଏ। ଦୁହିଁଙ୍କ ଭିତରେ କଥା କଟାକଟି, ପରେ ବ୍ରେକଅପ୍। ଆଜିକାଲି ହୁଏତ ଆପଣମାନେ ଏସବୁ ବେଶୀ ଶୁଣୁଥିବେ। ସିଏ ତାକୁ ଟ୍ରୁ ଲଭ୍ କରୁଥିଲା, ଆଉ ଏବେ ବ୍ରେକଅପ୍। ଟ୍ରୁ ଲଭ୍ ପାଇଁ ଦୁଇ ଜଣଙ୍କ ଭିତରେ ଆଟାଚମେଣ୍ଟ ରହିବା ଦରକାର, ନା କି ଟାଇମ୍ ପାସ୍ ଲଭ୍। ପ୍ରେମ ଯଦି ବନ୍ଧୁତାରେ ଆରମ୍ଭ ହୋଇଥିବ, ସେ ପ୍ରେମ ବହୁତ ସୁନ୍ଦର ହୋଇଥାଏ। ଲଭ୍ ସକ୍ସେସ୍ ହେବାକୁ ହେଲେ ଦୁଇ ଜଣଙ୍କ ଭିତରେ ଜଣେ ଅନ୍ୟ ଜଣଙ୍କ ପାଇଁ ରେସପେକ୍ଟ ରହିବା ଦରକାର। ଦୁଇ ଜଣଙ୍କ ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଜଣେ ଅନ୍ୟ ଜଣଙ୍କର ଖୁସିର ଧ୍ୟାନ ରଖିବା ଦରକାର। ଦୁଇ ଜଣଙ୍କ ମଧ୍ୟରେ ବିଶ୍ୱାସ ରହିବା ନିହାତି ଦରକାର। ଦୁଇ ଜଣଙ୍କ ସମ୍ପର୍କରେ ଜଣେ ଅନ୍ୟ ଜଣ ଫିଲିଂ ବୁଝିବା ନିହାତି ଦରକାର। ଲଭ୍ କେଉଁଠି ମିଳେନି କି ବଜାରରେ ବିକ୍ରି ହୁଏନି। ଏହା ନିଜକୁ ଜତେଇବାକୁ ପଡ଼ିଥାଏ। ଆପଣଙ୍କ ମନରେ ତାଙ୍କ ପ୍ରତି କେତେ ଫିଲିଂ ଅଛି। ସମ୍ପର୍କ ଏପରି ହେବା କଥା, ନା କି ଲୋକଙ୍କୁ ଦେଖେଇ ହେଲା ଭଳି। ଲୋକଙ୍କ କଥାରେ କ'ଣ ଅଛି, ସେ ତ ହଜାର କଥା କହିବେ। ଆପଣ ନିଜ ଜୀବନକୁ କେମିତି ବିତେଇବେ, ନିଜେ ବାଛିବାକୁ ପଡ଼ିବ। ସେ ଯଦି ଆପଣଙ୍କ ମନର ମଣିଷ ହୋଇଥିବ, ଆପଣ ଫିଲିଂକୁ ବୁଝିପାରୁଥିବ, ତାହେଲେ ଆପଣଙ୍କ ପ୍ରେମଟା ନିଶ୍ଚୟ ସକ୍ସେସ୍ ହେବ। ଭିଡ଼ିଓଟିରେ ନିଜ ମତାମତ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।